ଯିବା।
ବାରମ୍ବାର ଯାଉଛି, ବାରମ୍ବାର ତାଙ୍କୁ ସେଇ ସମର୍ଥନ କରୁଛି। ତେଣୁ ତାର ପରିଣତି ବିଜେଡ଼ିକୁ ହିଁ ଭୋଗିବାକୁ ପଡ଼ିବ। ବିଜେଡ଼ିର ଏଇ ଯେଉଁ ବିଜେପି ପ୍ରେମ ବହୁତ ମହଙ୍ଗା ସାବ୍ୟସ୍ତ ହେବ ବିଜେଡ଼ି ପାଇଁ। ଏବଂ ସେମାନେ ଯଦି ଭାବୁଛନ୍ତି ଯେ ଧନଖଡ଼ ତାଙ୍କର ଯେଉଁ ବାକି 7 ଜଣ ଯେଉଁ ଅଛନ୍ତି ରାଜ୍ୟସଭା ସଦସ୍ୟ ତାଙ୍କୁ ବଞ୍ଚେଇ ଦେବେ, ସିଏ ମଧ୍ୟ ହେବାର ନାହିଁ। ଯଦି ପୋଚିଂ ହେବାର ଥିବ ତାହେଲେ ପୋଚିଂ ହେବ ଏବଂ 2 ଜଣ ସଦସ୍ୟ ରାଜ୍ୟସଭାରୁ ସେମାନେ ନେଇସାରିଛନ୍ତି ଏବଂ ଆଗାମୀ ଦିନରେ ଆଉ କିଛି ସଦସ୍ୟଙ୍କୁ ସେମାନେ ହଟେଇବେ, ନିଜ ପକ୍ଷକୁ ଆଣିବେ। ତେଣୁ ବିଜେଡ଼ି ନିଜେ ସ୍ଥିର କରୁ ପ୍ରଥମେ ଯେ ସେମାନେ ବିଜେପି ସାଙ୍ଗରେ ରହିବେ ନା ବିଜେପି ବିରୁଦ୍ଧରେ ଲଢ଼ିବେ। ବିଜେଡ଼ି ଏପର୍ଯ୍ୟନ୍ତ ସ୍ଥିର କରିପାରୁନି, କାରଣ ଅନେକ ସମୟରେ ଏଇଠି ରାଜ୍ୟରେ ଆପଣ ବିଜେଡ଼ି ବିରୁଦ୍ଧରେ, ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼ୁଛି, କିନ୍ତୁ କେନ୍ଦ୍ରରେ ସେଇ ସମାନ ପରିସ୍ଥିତି ପୁଣି ଆସିଲାଣି। ପ୍ରଥମେ 2-4 ଦିନ ଆପଣ ଟିକେ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଟିକେ ପାଟିତୁଣ୍ଡ କଲେ, ଏବେ ପୁଣି ହାତ ବାନ୍ଧିକିରି ବସିଲେଣି। ଏଇଭଳିଆ ଚାଲିଲେ ଲୋକ ଆପଣଙ୍କ ବିଷୟରେ ପୁଣି ଥରେ ଚିନ୍ତା କରିବେ ଯେ ଆପଣ ବିଜେପି ବିରୁଦ୍ଧରେ ଏଇଠି ରାଜ୍ୟରେ କହୁଛନ୍ତି, କିନ୍ତୁ ସେଠି ଦେଖିଲା ବେଳେ ସଲାକୁସି ଚାଲିଛି। ଏଇଭଳିଆ ସଲାକୁସିକୁ ଲୋକ ଗ୍ରହଣ କରିବେ ନାହିଁ।
6 ମାସର ସରକାର 6 ଥର ଧରିକି ଯେଉଁ ଇଏ ନିଯୁକ୍ତି ମେଳା କଲେଣି, ଅନେକ ଗୁଡ଼ିଏ ବେକାରୀ।
ତେଣୁ ନିଯୁକ୍ତିଟା ଗୋଟେ ବାସ୍ତବତା ହେବା ଦରକାର। ନିଯୁକ୍ତିଟା ଗୋଟେ ମେଳା ନୁହଁ। ନିଯୁକ୍ତି ମେଳାରେ କେତେ ଜଣ ଲୋକ ଚାକିରି ନେଇକରି ଯାଉଛନ୍ତି? ପ୍ରଥମ କଥା ହେଲା, ବର୍ତ୍ତମାନ ଓଡ଼ିଶାରେ ଚାକିରି କରିବା ପାଇଁ ଗୁଜୁରାଟୀ କମ୍ପାନୀମାନଙ୍କୁ ଠିକା ଦିଆହେଇଛି। ପରୀକ୍ଷା କଣ୍ଡକ୍ଟ ଆଉ OPSC ବା SSC ବି କରୁନାହିଁ। ପରୀକ୍ଷା କଣ୍ଡକ୍ଟ କିଏ କରୁଛି? ଏବେ ଯେଉଁ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ମାନଙ୍କର ଯେଉଁ ଆପଏଣ୍ଟମେଣ୍ଟ ହେଲା, ସେଥିରେ ଗୋଟେ ଗୁଜୁରାଟୀ କମ୍ପାନୀକୁ ସରକାର ଦେଇଛନ୍ତି ଦାୟିତ୍ୱ। ଅର୍ଥାତ୍ ଆପଣ ନିଯୁକ୍ତି ପାଇଁ ନିଜେ ପରୀକ୍ଷା କରିପାରୁନାହାନ୍ତି ନା କ'ଣ ନା ମେଳା କରୁଛନ୍ତି। ମେଳାରେ କ'ଣ ହୁଏ? ଲୋକ ବୁଲିକିରି ଆସନ୍ତି, କିଣାକିଣି କରନ୍ତି, ଯାଆନ୍ତି। ତେଣୁ ନିଯୁକ୍ତି ମେଳାର ଅର୍ଥ ହେଉଛି ନିଯୁକ୍ତି କିଣିକିରି ଯା, ପଇସା ଦିଅ, ନିଯୁକ୍ତି କିଣିକିରି ଯା। ଚାରିଆଡ଼େ ଲାଞ୍ଚ କାରବାର ବ୍ୟାପକ ଭାବରେ ବଢ଼ି ଚାଲିଛି। ତେଣୁ ଏଇ ଯେଉଁ ନିଯୁକ୍ତି ମେଳା ହେଉଛି ଗୋଟେ ବଡ଼ ପ୍ରହସନ। ଏଠି ନିଯୁକ୍ତି କିଛି ମିଳେ ନାହିଁ। ନିଯୁକ୍ତି ମେଳା ନାଁରେ ଗୋଟେ ପ୍ରହସନ ଚାଲିଛି।
ବିଷ୍ଣୁପଦ ସେଠୀ ସହିତ ଥିଲା କି ବିଜେଡ଼ି ଶାସକ ଦଳ କହୁଛି?
ବିଷ୍ଣୁପଦ ସେଠୀଙ୍କ ସହିତ ଯଦି ବିଜେଡ଼ି ଥିଲେ, ତାହେଲେ ବି ତାଙ୍କୁ ଜେଲ୍ ପୁରାଇବାର ଅସୁବିଧା କ'ଣ ଅଛି? ଯଦି ବିଷ୍ଣୁପଦ ସେଠୀ ବିଜେଡ଼ି ସାଙ୍ଗରେ ଥିଲେ, ତାହେଲେ ବିଷ୍ଣୁପଦ ସେଠୀଙ୍କୁ ବର୍ତ୍ତମାନ କିଏ ନିଯୁକ୍ତି ଦେଇଛି? ଏତେ ତାଙ୍କ ଯେଉଁ ପାହ୍ୟାରୁ ତାକୁ ବିଜେଡ଼ି ଗୋଟେ ସମୟରେ ବିଦା କରିଥିଲା, ତାଙ୍କୁ ସେଇ ପାହ୍ୟାକୁ ବିଜେପି କାହିଁ ଆଣିଥିଲା? ଆଜି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବାରମ୍ବାର ତାଙ୍କୁ ସେଇ ସମର୍ଥନ କରୁଛି। ତେଣୁ ତାର ପରିଣତି ବିଜେଡ଼ିକୁ ହିଁ ଭୋଗିବାକୁ ପଡ଼ିବ। ବିଜେଡ଼ିର ଏଇ ଯେଉଁ ବିଜେପି ପ୍ରେମ ବହୁତ ମହଙ୍ଗା ସାବ୍ୟସ୍ତ ହେବ ବିଜେଡ଼ି ପାଇଁ। ଏବଂ ସେମାନେ ଯଦି ଭାବୁଛନ୍ତି ଯେ ଧନଖଡ଼ ତାଙ୍କର ଯେଉଁ ବାକି 7 ଜଣ ଯେଉଁ ଅଛନ୍ତି ରାଜ୍ୟସଭା ସଦସ୍ୟ ତାଙ୍କୁ ବଞ୍ଚେଇ ଦେବେ, ସିଏ ମଧ୍ୟ ହେବାର ନାହିଁ। ଯଦି ପୋଚିଂ ହେବାର ଥିବ ତାହେଲେ ପୋଚିଂ ହେବ ଏବଂ 2 ଜଣ ସଦସ୍ୟ ରାଜ୍ୟସଭାରୁ ସେମାନେ ନେଇସାରିଛନ୍ତି ଏବଂ ଆଗାମୀ ଦିନରେ ଆଉ କିଛି ସଦସ୍ୟଙ୍କୁ ସେମାନେ ହଟେଇବେ, ନିଜ ପକ୍ଷକୁ ଆଣିବେ। ତେଣୁ ବିଜେଡ଼ି ନିଜେ ସ୍ଥିର କରୁ ପ୍ରଥମେ ଯେ ସେମାନେ ବିଜେପି ସାଙ୍ଗରେ ରହିବେ ନା ବିଜେପି ବିରୁଦ୍ଧରେ ଲଢ଼ିବେ। ବିଜେଡ଼ି ଏପର୍ଯ୍ୟନ୍ତ ସ୍ଥିର କରିପାରୁନି, କାରଣ ଅନେକ ସମୟରେ ଏଇଠି ରାଜ୍ୟରେ ଆପଣ ବିଜେଡ଼ି ବିରୁଦ୍ଧରେ, ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼ୁଛି, କିନ୍ତୁ କେନ୍ଦ୍ରରେ ସେଇ ସମାନ ପରିସ୍ଥିତି ପୁଣି ଆସିଲାଣି। ପ୍ରଥମେ 2-4 ଦିନ ଆପଣ ଟିକେ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଟିକେ ପାଟିତୁଣ୍ଡ କଲେ, ଏବେ ପୁଣି ହାତ ବାନ୍ଧିକିରି ବସିଲେଣି। ଏଇଭଳିଆ ଚାଲିଲେ ଲୋକ ଆପଣଙ୍କ ବିଷୟରେ ପୁଣି ଥରେ ଚିନ୍ତା କରିବେ ଯେ ଆପଣ ବିଜେପି ବିରୁଦ୍ଧରେ ଏଇଠି ରାଜ୍ୟରେ କହୁଛନ୍ତି, କିନ୍ତୁ ସେଠି ଦେଖିଲା ବେଳେ ସଲାକୁସି ଚାଲିଛି। ଏଇଭଳିଆ ସଲାକୁସିକୁ ଲୋକ ଗ୍ରହଣ କରିବେ ନାହିଁ।
6 ମାସର ସରକାର 6 ଥର ଧରିକି ଯେଉଁ ଇଏ ନିଯୁକ୍ତି ମେଳା କଲେଣି, ଅନେକ ଗୁଡ଼ିଏ ବେକାରୀ।
ତେଣୁ ନିଯୁକ୍ତିଟା ଗୋଟେ ବାସ୍ତବତା ହେବା ଦରକାର। ନିଯୁକ୍ତିଟା ଗୋଟେ ମେଳା ନୁହଁ। ନିଯୁକ୍ତି ମେଳାରେ କେତେ ଜଣ ଲୋକ ଚାକିରି ନେଇକରି ଯାଉଛନ୍ତି? ପ୍ରଥମ କଥା ହେଲା, ବର୍ତ୍ତମାନ ଓଡ଼ିଶାରେ ଚାକିରି କରିବା ପାଇଁ ଗୁଜୁରାଟୀ କମ୍ପାନୀମାନଙ୍କୁ ଠିକା ଦିଆହେଇଛି। ପରୀକ୍ଷା କଣ୍ଡକ୍ଟ ଆଉ OPSC ବା SSC ବି କରୁନାହିଁ। ପରୀକ୍ଷା କଣ୍ଡକ୍ଟ କିଏ କରୁଛି? ଏବେ ଯେଉଁ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ମାନଙ୍କର ଯେଉଁ ଆପଏଣ୍ଟମେଣ୍ଟ ହେଲା, ସେଥିରେ ଗୋଟେ ଗୁଜୁରାଟୀ କମ୍ପାନୀକୁ ସରକାର ଦେଇଛନ୍ତି ଦାୟିତ୍ୱ। ଅର୍ଥାତ୍ ଆପଣ ନିଯୁକ୍ତି ପାଇଁ ନିଜେ ପରୀକ୍ଷା କରିପାରୁନାହାନ୍ତି ନା କ'ଣ ନା ମେଳା କରୁଛନ୍ତି। ମେଳାରେ କ'ଣ ହୁଏ? ଲୋକ ବୁଲିକିରି ଆସନ୍ତି, କିଣାକିଣି କରନ୍ତି, ଯାଆନ୍ତି। ତେଣୁ ନିଯୁକ୍ତି ମେଳାର ଅର୍ଥ ହେଉଛି ନିଯୁକ୍ତି କିଣିକିରି ଯା, ପଇସା ଦିଅ, ନିଯୁକ୍ତି କିଣିକିରି ଯା। ଚାରିଆଡ଼େ ଲାଞ୍ଚ କାରବାର ବ୍ୟାପକ ଭାବରେ ବଢ଼ି ଚାଲିଛି। ତେଣୁ ଏଇ ଯେଉଁ ନିଯୁକ୍ତି ମେଳା ହେଉଛି ଗୋଟେ ବଡ଼ ପ୍ରହସନ। ଏଠି ନିଯୁକ୍ତି କିଛି ମିଳେ ନାହିଁ। ନିଯୁକ୍ତି ମେଳା ନାଁରେ ଗୋଟେ ପ୍ରହସନ ଚାଲିଛି।
ବିଷ୍ଣୁପଦ ସେଠୀ ସହିତ ଥିଲା କି ବିଜେଡ଼ି ଶାସକ ଦଳ କହୁଛି?
ବିଷ୍ଣୁପଦ ସେଠୀଙ୍କ ସହିତ ଯଦି ବିଜେଡ଼ି ଥିଲେ, ତାହେଲେ ବି ତାଙ୍କୁ ଜେଲ୍ ପୁରାଇବାର ଅସୁବିଧା କ'ଣ ଅଛି? ଯଦି ବିଷ୍ଣୁପଦ ସେଠୀ ବିଜେଡ଼ି ସାଙ୍ଗରେ ଥିଲେ।
ତାହେଲେ ବିଷ୍ଣୁପଦ ସେଠୀଙ୍କୁ ବର୍ତ୍ତମାନ କିଏ ନିଯୁକ୍ତି ଦେଇଛି? ଏତେ ତାଙ୍କ ଯେଉଁ ପାହ୍ୟାରୁ ତାକୁ ବିଜେଡ଼ି ଗୋଟେ ସମୟରେ ବିଦା କରିଥିଲା, ତାଙ୍କୁ ସେଇ ପାହ୍ୟାକୁ ବିଜେପି କାହିଁ ଆଣିଥିଲା? ଆଜି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବାରମ୍ବାର ତାଙ୍କୁ ସେଇ ସମର୍ଥନ କରୁଛି। ତେଣୁ ତା'ର ପରିଣତି ବିଜେଡ଼ିକୁ ହିଁ ଭୋଗିବାକୁ ପଡ଼ିବ। ବିଜେଡ଼ିର ଏଇ ଯେଉଁ ବିଜେପି ପ୍ରେମ ବହୁତ ମହଙ୍ଗା ସାବ୍ୟସ୍ତ ହେବ ବିଜେଡ଼ି ପାଇଁ। ଏବଂ ସେମାନେ ଯଦି ଭାବୁଛନ୍ତି ଯେ ଧନଖଡ଼ ତାଙ୍କର ଯେଉଁ ବାକି 7 ଜଣ ଯେଉଁ ଅଛନ୍ତି ରାଜ୍ୟସଭା ସଦସ୍ୟ, ତାଙ୍କୁ ବଞ୍ଚେଇ ଦେବେ, ସିଏ ମଧ୍ୟ ହେବାର ନାହିଁ। ଯଦି ପୋଚିଂ ହେବାର ଥିବ, ତାହେଲେ ପୋଚିଂ ହେବ ଏବଂ 2 ଜଣ ସଦସ୍ୟ ରାଜ୍ୟସଭାରୁ ସେମାନେ ନେଇସାରିଛନ୍ତି ଏବଂ ଆଗାମୀ ଦିନରେ ଆଉ କିଛି ସଦସ୍ୟଙ୍କୁ ସେମାନେ ହଟେଇବେ, ନିଜ ପକ୍ଷକୁ ଆଣିବେ। ତେଣୁ ବିଜେଡ଼ି ନିଜେ ସ୍ଥିର କରୁ ପ୍ରଥମେ ଯେ ସେମାନେ ବିଜେପି ସାଙ୍ଗରେ ରହିବେ ନା ବିଜେପି ବିରୁଦ୍ଧରେ ଲଢ଼ିବେ। ବିଜେଡ଼ି ଏପର୍ଯ୍ୟନ୍ତ ସ୍ଥିର କରିପାରୁନି, କାରଣ ଅନେକ ସମୟରେ ଏଠି ରାଜ୍ୟରେ ଆପଣ ବିଜେଡ଼ି ବିରୁଦ୍ଧରେ, ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼ୁଛି, କିନ୍ତୁ କେନ୍ଦ୍ରରେ ସେଇ ସମାନ ପରିସ୍ଥିତି ପୁଣି ଆସିଲାଣି। ପ୍ରଥମେ 2-4 ଦିନ ଆପଣ ଟିକେ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଟିକେ ପାଟିତୁଣ୍ଡ କଲେ, ଏବେ ପୁଣି ହାତ ବାନ୍ଧିକିରି ବସିଲେଣି। ଏଇଭଳିଆ ଚାଲିଲେ ଲୋକ ଆପଣଙ୍କ ବିଷୟରେ ପୁଣି ଥରେ ଚିନ୍ତା କରିବେ ଯେ ଆପଣ ବିଜେପି ବିରୁଦ୍ଧରେ ଏଇଠି ରାଜ୍ୟରେ କହୁଛନ୍ତି, କିନ୍ତୁ ସେଠି ଦେଖିଲା ବେଳେ ସଲାକୁସି ଚାଲିଛି। ଏଇଭଳିଆ ସଲାକୁସିକୁ ଲୋକ ଗ୍ରହଣ କରିବେ ନାହିଁ।
6 ମାସର ସରକାର 6 ଥର ଧରିକି ଯେଉଁ ଇଏ ନିଯୁକ୍ତି ମେଳା କଲେଣି, ଅନେକ ଗୁଡ଼ିଏ ବେକାରୀ
ତେଣୁ ନିଯୁକ୍ତିଟା ଗୋଟେ ବାସ୍ତବତା ହେବା ଦରକାର। ନିଯୁକ୍ତିଟା ଗୋଟେ ମେଳା ନୁହଁ। ନିଯୁକ୍ତି ମେଳାରେ କେତେ ଜଣ ଲୋକ ଚାକିରି ନେଇକରି ଯାଉଛନ୍ତି? ପ୍ରଥମ କଥା ହେଲା, ବର୍ତ୍ତମାନ ଓଡ଼ିଶାରେ ଚାକିରି କରିବା ପାଇଁ ଗୁଜୁରାଟୀ କମ୍ପାନୀମାନଙ୍କୁ ଠିକା ଦିଆହେଇଛି। ପରୀକ୍ଷା କଣ୍ଡକ୍ଟ ଆଉ OPSC ବା SSC ବି କରୁନାହିଁ। ପରୀକ୍ଷା କଣ୍ଡକ୍ଟ କିଏ କରୁଛି? ଏବେ ଯେଉଁ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ମାନଙ୍କର ଯେଉଁ ଆପଏଣ୍ଟମେଣ୍ଟ ହେଲା, ସେଥିରେ ଗୋଟେ ଗୁଜୁରାଟୀ କମ୍ପାନୀକୁ ସରକାର ଦେଇଛନ୍ତି ଦାୟିତ୍ୱ। ଅର୍ଥାତ୍ ଆପଣ ନିଯୁକ୍ତି ପାଇଁ ନିଜେ ପରୀକ୍ଷା କରିପାରୁନାହାନ୍ତି ନା କ'ଣ ନା ମେଳା କରୁଛନ୍ତି। ମେଳାରେ କ'ଣ ହୁଏ? ଲୋକ ବୁଲିକିରି ଆସନ୍ତି, କିଣାକିଣି କରନ୍ତି, ଯାଆନ୍ତି। ତେଣୁ ନିଯୁକ୍ତି ମେଳାର ଅର୍ଥ ହେଉଛି ନିଯୁକ୍ତି କିଣିକିରି ଯା, ପଇସା ଦିଅ, ନିଯୁକ୍ତି କିଣିକିରି ଯା। ଚାରିଆଡ଼େ ଲାଞ୍ଚ କାରବାର ବ୍ୟାପକ ଭାବରେ ବଢ଼ି ଚାଲିଛି। ତେଣୁ ଏଇ ଯେଉଁ ନିଯୁକ୍ତି ମେଳା ହେଉଛି ଗୋଟେ ବଡ଼ ପ୍ରହସନ। ଏଠି ନିଯୁକ୍ତି କିଛି ମିଳେ ନାହିଁ। ନିଯୁକ୍ତି ମେଳା ନାଁରେ ଗୋଟେ ପ୍ରହସନ ଚାଲିଛି।
ବିଷ୍ଣୁପଦ ସେଠୀ ସହିତ ଥିଲା କି ବିଜେଡ଼ି ଶାସକ ଦଳ କହୁଛି?
ବିଷ୍ଣୁପଦ ସେଠୀଙ୍କ ସହିତ ଯଦି ବିଜେଡ଼ି ଥିଲେ, ତାହେଲେ ବି ତାଙ୍କୁ ଜେଲ୍ ପୁରାଇବାର ଅସୁବିଧା କ'ଣ ଅଛି? ଯଦି ବିଷ୍ଣୁପଦ ସେଠୀ ବିଜେଡ଼ି ସାଙ୍ଗରେ ଥିଲେ, ତାହେଲେ ବିଷ୍ଣୁପଦ ସେଠୀଙ୍କୁ ବର୍ତ୍ତମାନ କିଏ ନିଯୁକ୍ତି ଦେଇଛି? ଏତେ ତାଙ୍କ ଯେଉଁ ପାହ୍ୟାରୁ ତାକୁ ବିଜେଡ଼ି ଗୋଟେ ସମୟରେ ବିଦା କରିଥିଲା, ତାଙ୍କୁ ସେଇ ପାହ୍ୟାକୁ ବିଜେପି କାହିଁ ଆଣିଥିଲା? ଆଜି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ।